ଆଉ ଜଙ୍ଗଲରେ ଚଳିବନି ମାଓରାଜ। ହାର୍ଡକୋର ମାଓବାଦୀଙ୍କୁ ଡିଜିପିଙ୍କ କଡ଼ା ଚେତାବନୀ, ସୁଧୁରି ଯାଅ, ନହେଲେ ପୋଲିସ ଦେଖାଇବ ଅସଲ ରୂପ। ହାତରେ ବନ୍ଧୁକ ଧରି ହିଂସାରେ ବାହାରିବ ନାହିଁ କୌଣସି ବି ସମାଧାନର ବାଟ। କଳାହାଣ୍ଡିରେ ଗତକାଲି ମାଓବାଦୀ ଆଉ ପୋଲିସ ଗୁଳି ବିନିମୟ ଘଟଣାରେ ଆକ୍ସନ ମୋଡକୁ ଆସିଛି ଓଡ଼ିଶା ପୋଲିସ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ତାପରଙ୍ଗ ଜଙ୍ଗଲରେ ଗୁଳି ବିନିମୟ ଫଳରେ 3 ମାଓବାଦୀ ନିହତ ହେବା ସହ ଜଣେ ଡିଏସ୍ପି ଆହତ ହୋଇଛନ୍ତି। ଆହତ ପୋଲିସ ଡିଏସ୍ପି ଅତୁଲ ଦାସଙ୍କୁ ଏୟାରଲିଫ୍ଟ କରାଯାଇ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କୁ ଆଜି ପୋଲିସ ଡିଜି, ଏଡିଜି ଅପରେସନ, ଗୁଇନ୍ଦା ନିର୍ଦ୍ଦେଶକ ପ୍ରମୁଖ ଭେଟିଛନ୍ତି। ଅସ୍ତ୍ରୋପଚାର ପରେ ଗୋଡ଼ରୁ ଗୋଟିଏ ଗୁଳି ବାହାର କରାଯାଇଛି। 2 ମାସ ଭିତରେ ସମ୍ପୂର୍ଣ୍ଣ ଭଲ ହୋଇଯିବେ ବୋଲି କହିଛନ୍ତି ଏମ୍ସ ଡାକ୍ତର। ସେପଟେ ଗୁଳି, ବନ୍ଧୁକ, ଲ୍ୟାଣ୍ଡମାଇନ୍ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଡିଜିପି। ଓଡ଼ିଶା ସରକାରଙ୍କ ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଦ୍ରୁତ ବିକାଶ ଚାଲିଥିବା ବେଳେ ଏଥିରେ ସାମିଲ ହେବାକୁ କହିଛନ୍ତି ସୁନୀଲ ବଂଶଲ।
ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆମର ଜଣେ ଡିଏସ୍ପି ଶ୍ରୀ ଅତୁଲ ଦାସ ବୁଲେଟ୍ ଇଞ୍ଜୁରିରୁ ଆହତ ହେଇଥିଲେ। ମୁଁ ବର୍ତ୍ତମାନ ତାଙ୍କ ସାଙ୍ଗେ ଦେଖିକି ଆସିଲି, ତାଙ୍କୁ ଅବସ୍ଥା ଠିକ୍ ଅଛି। ରାତ୍ରିରେ ତାଙ୍କ ଅପରେସନ୍ କରାଯାଇଥିଲା, ବୁଲେଟ୍ଟା ବାହାର କରାଯାଇଛି, ତାହେଲେ ମଧ୍ୟ ତାଙ୍କ ଟିକେ ଫ୍ରାକ୍ଚର ବି ଅଛି, ସେ ଭଲ ରିକଭର କରିଛନ୍ତି। ଆମର ଅନ୍ୟ ପିଲା ଯେଉଁମାନେ ଅଛନ୍ତି, ତା ଯେଉଁ ଅପରେସନରେ ଥିଲେ, ସେମାନେ ତାଙ୍କୁ ମୁଁ ଦେଖା ହେଲି। ଡକ୍ଟର ସାହେବ ସାଙ୍ଗେ ଯେଉଁ ମୁଁ କଥା ହେଲି, ଯେଉଁ ସର୍ଜରୀ କରିଥିଲେ, और ବର୍ତ୍ତମାନ ସେ ସ୍ୱସ୍ଥ ହେବାକୁ ଯାଉଛନ୍ତି। ଆମର ଖୁସିର କଥା କି ସୁସ୍ଥ ହେବାକୁ ଯାଉଛନ୍ତି। ଆମର ଯେଉଁ ସେ ଏରିଆରେ ଅପରେସନ୍ ଅଛି, ପୋଲିସ ଅପରେସନ୍ ଅଛି, ସେଇଟା ବର୍ତ୍ତମାନ କଣ୍ଟିନ୍ୟୁ କରିଛି।
ସାର୍ ଯିଏ ଡିଏସ୍ପି ସାର୍, ତାଙ୍କର ଇଞ୍ଜୁରି ହେଇଛି, ଦୁଇଟି ବୁଲେଟ୍ ଇଞ୍ଜୁରି ହେଇଥିଲା ତାଙ୍କ ଗୋଡ଼ରେ। ସେଇ ଦୁଇଟି ବୁଲେଟ୍ରୁ ଗୋଟିଏ ବୁଲେଟ୍ ଗୋଡ଼ରେ ପାସ୍ ହେଇକି ଅଲରେଡ଼ି ପଳେଇ ବାହାରି ଯାଇଥିଲା, ଆଉ ଗୋଟିଏ ବୁଲେଟ୍ ତାଙ୍କର ହିଲ୍ ଏରିଆରେ ଲଜ୍ ହେଇକି ଥିଲା। ତାଙ୍କୁ କାଲି ଆମେ ଏମର୍ଜେନ୍ସି ସର୍ଜରୀ କରି ସେ ବୁଲେଟ୍ଟିକୁ କାଢ଼ି ଦେଇଛୁ, ଆଉ ତାଙ୍କର ଯାହା ଡ୍ରେସିଂ ଇଏ ସବୁ କରିଛୁ ଏବଂ ପେସେଣ୍ଟ ଏବେ ବହୁତ ଭଲ ଅଛନ୍ତି, ଏବେ ଆମର କେୟାରରେ ଅଛନ୍ତି, ଆଉ କିଛି ଦିନ ପରେ ଡିସଚାର୍ଜ ହେଇପାରିବେ।
ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଆଉ ପୁନର୍ବାସ ଯୋଜନା ମୁତାବକ ମୁଖ୍ୟ ସ୍ରୋତକୁ ଫେରିଥିବା ସମସ୍ତ ମାଓବାଦୀଙ୍କୁ 35,000 ଟଙ୍କା, 4 ଡିସମିଲ ଜାଗା କିଣିବାକୁ 25,000, ଘର ତିଆରି କରିବାକୁ 45,000, ପାଠପଢ଼ା ବାବଦକୁ 3,000 ଟଙ୍କା ପ୍ରଦାନ କରାଯାଉଛି। ବିଗତ ବର୍ଷରେ ଯୋଗ୍ୟ ବିବେଚିତ ହୋଇଥିବା 224 ଜଣ ମାଓବାଦୀଙ୍କୁ ଥଇଥାନ କରାଯିବାରେ ରାଜ୍ୟ ସରକାର 6,73,06,000 ଟଙ୍କା ଖର୍ଚ୍ଚ କରିସାରିଥିବା ଗୃହ ବିଭାଗରୁ ସୂଚନା ମିଳିଛି। ଏଣୁ ନିଜର ଦାବି ପୂରଣ ପାଇଁ ଅନ୍ୟାୟ ବାଟରେ ନିରୀହଙ୍କ ଜୀବନ ନେବା ଆଦୌ ଗ୍ରହଣୀୟ ନୁହେଁ। ଜଙ୍ଗଲରେ ରାଜ କରୁଥିବା ମାଓବାଦୀଙ୍କୁ କିଏ ସହଯୋଗ କରୁଛି ଆଉ ମାଓବାଦୀଙ୍କ ପାଖରେ ବନ୍ଧୁକ, ଲ୍ୟାଣ୍ଡମାଇନ୍ କିଏ ପହଞ୍ଚାଉଛି ବୋଲି ପ୍ରଶ୍ନ କରିଛନ୍ତି ମାନବାଧିକାର କର୍ମୀ।
ଅନେକ ସମୟରେ ଦେଖାଯାଇଛି ଏଇ ବାବୁମାନେ ଯେଉଁମାନେ କି ଦୁର୍ନୀତି କରୁଛନ୍ତି ସେମାନେ ତ ଚାନ୍ଦା ଦେଉଛନ୍ତି, ଯେଉଁମାନଙ୍କ ଦୁର୍ନୀତି ବିରୁଦ୍ଧରେ ସେମାନେ ଲଢ଼େଇ କରୁଛନ୍ତି ସେମାନେ ତ ଚାନ୍ଦା ଦେଉଛନ୍ତି। ଆଉ ଏଇ ମେଥଡ଼ରେ ବେଶ କିଛି ଲୋକ ତଥାକଥିତ ନକ୍ସଲ ନିଜକୁ ସଜାଉଛନ୍ତି। ଅନେକ ନକ୍ସଲ ନେତା ଆମେ ଦେଖିଛୁ ଯେଉଁମାନଙ୍କ ପାଖରେ ଟଙ୍କାର ପାହାଡ଼ ସୃଷ୍ଟି ହେଇଛି। ଅନେକ, ମୁଁ ତା ନାଁ କହୁନି, ତାଙ୍କ ପାଖରେ ପୁଳା ପୁଳା ଟଙ୍କା, ଗଦା ଗଦା ଟଙ୍କା ହେଇଛି, ଅମାପ ସମ୍ପତ୍ତିର ମାଲିକ ସେମାନେ ହେଇଛନ୍ତି। କିନ୍ତୁ ଇଆଡ଼େ କହୁଛନ୍ତି ଆମେ ନକ୍ସଲ, ଆମେ ଗରିବ ଲୋକ ପାଇଁ, ଆଦିବାସୀ ପାଇଁ, ଦଳିତ ପାଇଁ ଲଢ଼େଇ କରୁଛୁ। ତ ମୁଁ ନା ନକ୍ସଲ ସମର୍ଥନରେ ନା ସରକାରଙ୍କର ସୋ କଲ୍ଡ ଡେଭଲପମେଣ୍ଟ ନାଁରେ ଦମନମୂଳକ କାର୍ଯ୍ୟକ୍ରମ ନେବା ତା ସପକ୍ଷରେ।
ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ଚେତାବନୀ ଦେଇଛନ୍ତି ଡିଜିପି। ସରକାରଙ୍କ ପୁନର୍ବାସ ଯୋଜନାରେ ସାମିଲ ହୋଇ ଶାନ୍ତିର ରାସ୍ତା ଆପଣେଇବାକୁ କହିଛନ୍ତି ସୁନୀଲ ବଂଶଲ। ଏଣୁ ମାରଣାସ୍ତ୍ର ଛାଡ଼ି ଶାନ୍ତିରେ ବଞ୍ଚିବାକୁ ଆହ୍ୱାନ ଦେଇଛନ୍ତି ଡିଜିପି। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।